ବହୁତ ଆଗରୁ ଗୋଟେ ଗାଁରେ ଜଣେ କେଉଟଟିଏ ରହୁଥିଲା। କିନ୍ତୁ ସେ କେଉଟଟି ବୁଢ଼ା ହୋଇଯାଇଥିଲା। ସେଥିପାଇଁ ସେ ଆଉ ନଦୀରେ ମାଛ ନ ଧରି ଗାଁ ପୋଖରୀରେ ମାଛ ଧରୁଥିଲା। ସକାଳଠୁ ସଞ୍ଜ ଯାଏଁ ମାଛ ଧରେ ଆଉ ସନ୍ଧ୍ୟାରେ ବଜାରକୁ ନେଇ ବିକେ। ଏମିତି ଜୀବନ କାଟୁଥିଲା। ଗରମ ଦିନରେ ଗୋଟେ ଦିନ ମାଛ ଧରୁଥିଲା ବେଳେ ଗୋଟିଏ ହଂସ ଉଡ଼ି ଉଡ଼ି ଆସିଲା। କେଉଟଟି କହିଲା, କିଏ ତୁମେ? କେଉଁଠୁ ଆସିଲ? ହଂସ କହିଲା, ମୁଁ ମାୟାନଗରୀ ହଂସ, ମାୟାନଗରୀରୁ ଆସିଛି। ମୁଁ ଯାଦୁ ଜାଣିଛି। ଏମିତିକି ତୁମର କେହି ନାହାନ୍ତି, ହେଲେ ଏ ବୟସରେ ବି ତୁମେ ଏତେ କାମ କରୁଛ? କେଉଟଟି କହିଲା, ହଁ, ମୋର କେହି ନାହାନ୍ତି। ଏମିତି ହିଁ ନିଜକୁ କାମ କରି ଚଳିବାକୁ ପଡ଼ୁଥାଏ। ଠିକ୍ ଅଛି, ତୁମେ ଦୁଃଖ ପ୍ରକାଶ କର ନାହିଁ। ମୁଁ ତୁମକୁ ପ୍ରତ୍ୟେକ ଦିନ ଗୋଟିଏ ବଡ଼ ମାଛ ଧରିଦେବି। ତାକୁ ତୁମେ ବଜାରରେ ବିକି ଚଳିବ। ତମେ ଏଥର ମାଛ ଧରା ଛାଡ଼ିଦିଅ। ତା ପରଦିନଠାରୁ ପ୍ରତ୍ୟେକ ଦିନ ହଂସ ଗୋଟିଏ ବଡ଼ ମାଛ ଧରି କେଉଟ ଘର ଆଗରେ ପକେଇ ଚାଲିଯାଏ। କେଉଟଟି ତାକୁ ନେଇ ବଜାରରେ ବିକେ। ଏମିତି କିଛି ଦିନ ଚାଲିଲା। କିଛି ଦିନ ପରେ କେଉଟଟି ଗୋଟିଏ ବଡ଼ ଘର କଲା। ଗୋଟିଏ ଦିନ ରାଜଭେଟି ଆସିଲା ଆଉ କହିଲା, ଶୁଣ ଶୁଣ ଶୁଣ। ରାଜା କହିଲେ, ଆମ ଗାଁରେ ଗୋଟିଏ ଯାଦୁଇ ହଂସ ଆସିଛି। ଯିଏ ତାକୁ ଧରିଦେବ ତାକୁ ରାଜା ଗୋଟିଏ ବଡ଼ ଉପହାର ଦେବେ। କହିକି ଚାଲିଗଲା। ଏକଥା କେଉଟ ଶୁଣି ତା ମନରେ ଲୋଭ ଆସିଲା। ତା ପରଦିନ କେଉଟ ରାଜା ଦରବାରରେ ପହଞ୍ଚିଲା ଆଉ ରାଜାଙ୍କୁ କହିଲା, ମୁଁ ସେ ହଂସକୁ ଜାଣିଛି। ସେ ମୋର ବହୁତ ସାହାଯ୍ୟ କରିଛି। ସେ ହଂସଟି ଆପଣଙ୍କର କ'ଣ ହେବ? ରାଜା କହିଲେ, ସେ ହଂସର ରକ୍ତ ରାଣୀଙ୍କ ଦେହରେ ଲାଗିବ। ଯଦି ଧରିକି ଦେବୁ ମୁଁ ତୁମକୁ 10 ଲକ୍ଷ ସୁନାର କଏନ୍ ଦେବି। ଠିକ୍ ଅଛି, ଠିକ୍ ଅଛି ରାଜା, ମୁଁ ତାକୁ ଧରିଦେବି। ହେଲେ ସେ ବହୁତ ବଳବାନ। ମୋତେ ଆପଣଙ୍କର କିଛି ସୈନ୍ୟ ଦରକାର। ଠିକ୍ ଅଛି, ନେଇଯାଅ। ତା ପରଦିନ ହଂସ ମାଛ ଧରି ଆସିଲା। ସେଇଠୁ କେଉଟଟି କହିଲା, ମିତ୍ର, ତୁମେ ମୋର ବହୁତ ସାହାଯ୍ୟ କରିଛ। ଏମିତି କହି ତା ପାଖକୁ ଚାଲିଗଲା ଆଉ ତା ଗୋଡ଼କୁ ମାଡ଼ି ଧରିଲା। ସୈନ୍ୟମାନେ ଦୌଡ଼ି ଦୌଡ଼ି ଆସିଲେ। ହଂସଟି କହିଲା, ଧୋକାବାଜ, ତୁମର ମତଲବ ମୁଁ ଜାଣିଯାଇଛି। ହଂସ ଏହା କହି କେଉଟକୁ ଉଡ଼େଇ ନେଇଗଲା। ଏମିତି ବହୁତ ଉପରକୁ ଉଡ଼ିଗଲା। କେଉଟ କହିଲା, ମୋତେ କ୍ଷମା କର, ମୋତେ କ୍ଷମା କର। ଏମିତି ଆଉ କାହାକୁ ମୁଁ ଧୋକା ଦେବିନି। ସେଇଠୁ ହଂସ କେଉଟକୁ ତା ଘର ପାଖରେ ଛାଡ଼ି ଚାଲିଗଲା। ସେଇଦିନ ପାଖରୁ ହଂସ ଆଉ ସେଇ ଗାଁକୁ ଆସେ ନାହିଁ। ତ ପିଲାମାନେ, କ'ଣ ଶିଖିଲ? ଯିଏ ଆମର ସାହାଯ୍ୟ କରୁଛି ତାକୁ ଭୁଲିବା କଥା ନୁହେଁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗେ ତାହେଲେ ଗୋଟିଏ ଲାଇକ୍ କରିବେ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଧନ୍ୟବାଦ। ଦେଖା ହେବ ଆଗାମୀ ଭିଡ଼ିଓରେ।